ବି.ସି.ଏଲ୍. କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଗୁଣ୍ଡୁରିଆ ପେନ୍ଥରକୁ ହରାଇ ଶାନ୍ତିଲତା ଏସୋସିଏଟ୍ ଚାମ୍ପିୟନ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର ଅଗ୍ରଣୀ କ୍ଲବ ନେତାଜୀ କ୍ଲବ ସିଜନ 3ର ବି.ସି.ଏଲ୍. କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲା ଚଳିତ ମାସ 22 ତାରିଖ। ବିଶୋଇ ଓ ବିଜାତଳା ବ୍ଲକର ଲୁକାୟିତ କ୍ରିକେଟ ପ୍ରତିଭାକୁ ନେଇ ଆରମ୍ଭ କରିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ରବିବାର ବିଶୋଇ ମିନି ଷ୍ଟାଡିୟମଠାରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଅଛି। ଶାନ୍ତିଲତା ଏସୋସିଏଟ୍ ଏବଂ ଗୁଣ୍ଡୁରିଆ ପେନ୍ଥର ମଧ୍ୟରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ର ଟସ୍ ଜିତି ଶାନ୍ତିଲତା ଏସୋସିଏଟ୍ ନିର୍ଦ୍ଧାରିତ 10 ଓଭର 142 ରନ୍ ସଂଗ୍ରହ କରିଥିବା ବେଳେ ତାର ଜବାବରେ ଗୁଣ୍ଡୁରିଆ ପେନ୍ଥର ଖେଳିବାକୁ ଯାଇ 65 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବେ ରିତୁନ ମହାନ୍ତି ବିବେଚିତ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ମଧ୍ୟ ମ୍ୟାନ୍ ଅଫ୍ the match ହୋଇଥିଲେ। ସେହିପରି best batsman Ritun Mohanty, best bowler Shriram Murmu, best fielder Shyam, best catch Manas Ranjan Mohapatra, best emerging player Badal, discipline team Bauti Beda, bulldozer best audience Sanjay Sethi ଚୟନ ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ଶ୍ରୀଯୁକ୍ତ ମନୋଜ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ବିନ୍ଦୁ ସ୍ମିତା ଦେଓ, ବିଶୋଇ ସରପଞ୍ଚ ଇଞ୍ଜିନିୟର କରୁଣା ସାଗର ମାଣ୍ଡି, ସମିତି ସଭ୍ୟ କାସୁ ମାଝୀ, ପ୍ରାକ୍ତନ ବ୍ଲକ ସଭାପତି ସୁଭାଷ ପାତ୍ର, ବାଉତିବେଡ଼ା ସରପଞ୍ଚ କାଳୀଚରଣ ନଟବର ସମେତ କ୍ଲବର ସଭାପତି ମାନସ ରଞ୍ଜନ ମହାପାତ୍ର, ସମ୍ପାଦକ ସଚିନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ସୁମନ୍ତ କୁମାର ସାହୁ, କ୍ରୀଡ଼ା ସମ୍ପାଦକ ରିତୁନ ମହାନ୍ତି, ବିମ୍ବାଧର କିରଣ ପାତ୍ର, ଦେବାଶିଷ ପାତ୍ର, ପିଣ୍ଟୁ ଗିରି, ଅଭିଜିତ ମହାନ୍ତି, ସଞ୍ଜୀବ ସେଠୀ, ବିନୋଦ ମହାନ୍ତ, ରଞ୍ଜୀବ ମହାନ୍ତି, ଦେବୁ ନାୟକ, କୁଞ୍ଜକିଶୋର ନାୟକ, ବାବୁଲି ମହାନ୍ତି ସହିତ ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ବିପିଏଲ୍ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିବା ଶାନ୍ତିଲତା ଏସୋସିଏଟ୍ ଦଳକୁ 40,000 ଟଙ୍କା ସହିତ ଟ୍ରଫି ଓ ରନର୍ସ ଅପ୍ ହୋଇଥିବା ଗୁଣ୍ଡୁରିଆ ପେନ୍ଥର ଦଳକୁ 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଖେଳକୁ ଏମ୍ପାୟାର ଜୟପ୍ରକାଶ ଓ ପରଶୁରାମ ଶାନ୍ତିଶୃଙ୍ଖଳା ଭାବରେ ପରିଚାଳନା କରିଥିବା ବେଳେ ଖେଳର ଫଳାଫଳ ସିଧା ପ୍ରସାରଣ କରୁଥିଲେ କମେଣ୍ଟ୍ରିରେ କେ ପ୍ରଜ୍ଞାଞ୍ଚ ମହାକୁଡ଼। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।